ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି unmanned train system with advance safety system and communication system। ତ ସାଧାରଣତଃ କ'ଣ ହୁଏ, ଟ୍ରେନ୍ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ସିଷ୍ଟମ୍ ପାଇଁ ଆମେ ଏହି ପ୍ରୋଜେକ୍ଟରେ ନୂତନ ଜିନିଷକୁ ଦେଖେଇଛନ୍ତି। ପ୍ରଥମେ ଆମେ ଦେଖେଇଛନ୍ତି ଟ୍ରେନ୍ଟି ଅନମ୍ୟାନ୍ଡ ଏବଂ ଏହା କୌଣସି ମ୍ୟାନ୍ଡ ହଉ କି ଅନମ୍ୟାନ୍ଡ ହଉ, ଆମର ଟ୍ରେନ୍ଟି ଯାଉଥିବ, ଯଦି ସାମ୍ନାରେ କୌଣସି ଅବଜେକ୍ଟ ବା ଅବଷ୍ଟାକଲ ଆସିଯିବ, ଅଟୋମେଟିକ ଭାବରେ ତାହା ଆଲର୍ଟିଂ ସିଷ୍ଟମ ଅନ୍ କରିବ ଏବଂ ଟ୍ରେନ୍ଟିକୁ ଷ୍ଟପ୍ କରିପାରିବ। ଦେଖୁଥିବା ଆମର ଟ୍ରେନ୍ଟି ଯାଉଛି, ଗ୍ରୀନ୍ ସିଗ୍ନାଲିଂ ଅଛି, ଯଦି ସାମ୍ନାକୁ କିଏ ଆସୁଛି, ଅଟୋମେଟିକାଲି ଟ୍ରେନ୍ଟି ଅଟକି ଯାଉଛି କିଛି ସମୟ ପାଇଁ ଏବଂ ଅବଷ୍ଟାକଲ ଗଲା ପରେ ତାହା ଯିବ। ତ ଏଇ ଯେଉଁ ପ୍ରୋସେସଟି ଆମେ ଦେଖେଇଛନ୍ତି, ଦେଖନ୍ତୁ, ଆମେ କିଛି ଗୋଟେ ଅବଷ୍ଟାକଲ ଆସିଲା, ଟ୍ରେନ୍ଟି ଷ୍ଟପ୍ ହେଇଗଲା ଏବଂ ସିଗ୍ନାଲିଂ ଚେଞ୍ଜ ହେଇଗଲା। ଆମେ ଟାଇମ୍ଟି ବହୁତ କମ୍ ଟାଇମ୍ ଦେଖେଇଛନ୍ତି, ଯେହେତୁ ପ୍ରୋଜେକ୍ଟ, ତେଣୁ ବହୁତ ଅଳ୍ପ ଟାଇମ୍ ପାଇଁ ଆମେ ଅଫ୍ କରେଇଛନ୍ତି। ଅଧିକ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ଆମେ ଅନ୍ କରେଇ ପାରିବା ଏଇ PIR motion sensor ଦ୍ୱାରା। ତ ଏଇ ଯେଉଁ PIR motion sensor, ଏହା ହେଲା ଟାଇମ୍, ଏହା ହେଲା ରେଞ୍ଜ। ତ ଆମେ କ'ଣ କରିବା, ରିଏଲ୍ ଟାଇମ୍ରେ ମଧ୍ୟ ଏହା 10 ଫୁଟରୁ 20 ଫୁଟ ଏବଂ ଟ୍ରେନ୍ ପାଇଁ ଏହା ମାନେ 100ରୁ 200 ଫୁଟ ଡିଷ୍ଟାନ୍ସରେ କାମ କରିବ। ଯଦି କିଛି ଅବଷ୍ଟାକଲ ଆସୁଛି ଟ୍ରେନ୍ ସାମ୍ନାକୁ, ଅଟୋମେଟିକାଲି ସିଗ୍ନାଲିଂଟି ଗ୍ରୀନ୍କୁ ରେଡ୍ ଚେଞ୍ଜ ହେଇଯିବ। ଏଇ ଯେଉଁ କଣ୍ଟ୍ରୋଲ ମଡ୍ୟୁଲଟି ଆମର ଇଞ୍ଜିନକୁ ଷ୍ଟପ୍ କରିଦେବ। ତ ପ୍ରୋସେସଟି ଦେଖିପାରୁଥିବା, ଟ୍ରେନ୍ଟି ଚାଲୁଛି, କୌଣସି ଜିନିଷ ଅବଷ୍ଟାକଲ ଆସିଲା, ଅଟୋମେଟିକାଲି ଷ୍ଟପ୍ ହେଇଯିବ। ଏଗେନ୍ ଏହାପରେ ଆମେ ଗୋଟିଏ ସିଷ୍ଟମ ରଖିଲେ, ଯାହାକୁ କହୁଛନ୍ତି ଆମର track fault safety system। Track fault safety system କ'ଣ? ଆମେ ଯଦି ଟ୍ରାକ୍ରେ କୌଣସି ବି କାରଣ ଯୋଗୁଁ ଫଲ୍ଟ ଅଛି, ତାହେଲେ ଅଟୋମେଟିକ୍ ଭାବରେ ଆଲର୍ଟିଂ ସିଷ୍ଟମଟି ଅନ୍ କରିବ। ତ ପ୍ରୋସେସକୁ ଦେଖିବା ପାଇଁ ଆମ ପାଖରେ ସର୍କିଟ୍ ଅଛି। ଯଦି ଟ୍ରାକ୍ରେ ଫଲ୍ଟ ହେବ, ଅଟୋମେଟିକ୍ ଆଲର୍ଟିଂ ସିଷ୍ଟମଟି ଅନ୍ କରିବ। ତ ଆମେ ଏଠି ଦେଖାଉଥିବା ଏଇ ଯେଉଁ ସର୍କିଟ୍, କଣ୍ଟ୍ରୋଲ ସର୍କିଟ୍ ରହିବ, ସବୁବେଳେ ପାୱାର ହେଇକି ଥିବ। ଆମେ ଏମିତି 9 ଭୋଲ୍ଟ ବ୍ୟାଟେରୀରେ କନେକ୍ଟ କରିବା ଏବଂ ଯେତେବେଳେ ଦୁଇଟି ପ୍ଲେଟ୍ ନିଜ ପରସ୍ପରକୁ ଟଚ୍ କରିଯିବେ, ଅଟୋମେଟିକ୍ ଆଲର୍ଟିଂ ଅନ୍ କରିବ। ପରସ୍ପରକୁ ଟଚ୍ କରିଯିବେ ମାନେ ମଝିରେ ମଝିରେ ଗ୍ୟାପ୍ ରହିବା ନିତ୍ୟାନ୍ତ ଆବଶ୍ୟକ ଏକ୍ସପାନସନ୍ ପାଇଁ। ଯଦି ହେଭି ଟେମ୍ପରେଚର କିମ୍ବା ଅଧିକ ଟ୍ରେନ୍ ଯିବା ଯୋଗୁଁ ଯଦି ଏଇ ଜିନିଷଟି ଓଭରଲାପ୍ କରିଯାଏ, ଟ୍ରେନ୍ ଟ୍ରାକ୍ଟି ବଙ୍କା ହେଇଯିବାର ସମ୍ଭାବନା ଥାଏ ଏବଂ ତାହା ଯୋଗୁଁ ଡିରେଲିଂ ହୁଏ ବା ଆକ୍ସିଡେଣ୍ଟ ହୁଏ। ତ ଆମ ପ୍ଲେଟ୍ ଭିତରେ ଗ୍ୟାପ୍ ଅଛି, କୌଣସି କାରଣରୁ ଯଦି ପ୍ଲେଟ୍ରେ ଗ୍ୟାପ୍ଟା ଟଚ୍ ହେଇଯାଉଛି, ଅଟୋମେଟିକ୍ ଆଲର୍ଟିଂ ସିଷ୍ଟମ୍ ଅନ୍ କରିବ, ଯେଉଁଟାକି ଟ୍ରେନ୍ ଆମର ବଗିକୁ ଆମର ଆଲର୍ଟିଂ ସିଷ୍ଟମ୍ ଦେବ ଏବଂ ଆମେ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିପାରିବା। ତା ପାଖରେ ଯଦି ବି କୌଣସି କାରଣ ଯୋଗୁଁ ଗାଡ଼ିଟି ଡିରେଲ୍ ହେଉଛି, ଆମେ ଦେଖୁଥିବା ସିଟ୍ର ଗୋଟେ ଷ୍ଟ୍ରକ୍ଚର କରିଛନ୍ତି। ଆମ ପାଖରେ ଏୟାର ବେଲୁନ୍ ଅଛି। ଏଇଠି ପ୍ରୋସେସଟି ଅନ୍ ଥିବ। ଏହା ଲିଥିୟମ୍ ଆୟନ୍ ବ୍ୟାଟେରୀରୁ ସବୁବେଳେ ଟ୍ରେନ୍ ବଗି ଭିତରେ ଲାଗିଥିବ। କୌଣସି କାରଣରୁ ଯଦି ଡିରେଲ୍ ହେଉଛି, ଯଦି ସଡନ୍ ଜର୍କ ହେଉଛି, ଲୋକମାନେ କ'ଣ କରିବେ? ଅଟୋମେଟିକାଲି ଏୟାର ବେଲୁନ୍ଟି ଅନ୍ ହେଇପାରିବ। ଦେଖୁଥିବା ଅଟୋମେଟିକ୍ ଭାବରେ ଆମର କିପରି ଏୟାର ବେଲୁନ୍ଟି ଅନ୍ ହେଇଗଲା। ସଡନ୍ ଯଦି ଜର୍କ ହେଉଛି, ଅଟୋମେଟିକାଲି ଆମର ଅଟୋମେଟିକ୍ ଭାବରେ ମାନେ ଏୟାର ବେଲୁନ୍ଟି ଅନ୍ ହେଇଗଲା। ଏୟାର ବେଲୁନ୍ ଅନ୍ ଯୋଗୁଁ ଲୋକମାନଙ୍କୁ ସେଫ୍ କଣ୍ଡିସନ୍ ଆସିବ। ଏହାପରେ ଆମ ପାଖରେ ଆହୁରି ଗୋଟେ ଜିନିଷ ଅଛି, ଯାହାର ନାଁ ହେଲା ଲାଇଫାଇ। ଲାଇଫାଇ କ'ଣ? ଲାଇଟ୍ ବେସ୍ଡ କମ୍ୟୁନିକେସନ୍ ସିଷ୍ଟମ୍। ଆମର ଆଉ ଗୋଟେ ସପୋଜ ବଗି ଅଛି, ଆଉ ଗୋଟେ ଟ୍ରେନ୍ ଅଛି, ଗୋଟିଏ ଟ୍ରେନ୍ରୁ ଆଉ ଗୋଟେ ଟ୍ରେନ୍କୁ ଆମେ କମ୍ୟୁନିକେସନ୍ କରିବାକୁ ଚାହିଁବା, ତ ପ୍ରଥମେ ଦେଖେଇବା ଆମକୁ
Welcome to MC Music World.
The Bluetooth device is ready to pair.
ସ୍ପିକରଟି ଏମିତି ଅନ୍ ଥିବ। ଅକ୍ସ ଇନପୁଟ୍ ମୋଡ୍ କରିବେ। ଏଇଠି ମୋଡ୍କୁ ଗୋଟେ ଥର ପ୍ରେସ୍ କରିବା।
Line in.
ଏବେ ଏହା ଲାଇନ୍ ଇନ୍ ମୋଡ୍ରେ ରହିଲା। ଏବେ ଆମେ ଯେଉଁ ବି ଡାଟା ଆମେ ପଠେଇବା, ଅଟୋମେଟିକାଲି ଗୋଟେ ଟ୍ରେନ୍ରୁ ଆଉ ଗୋଟେ ଟ୍ରେନ୍କୁ ଏହା କମ୍ୟୁନିକେସନ୍ ହେଇପାରିବା। ପ୍ରଥମେ ଏଇ କ'ଣ ଅନ୍ କରିବେ ଆକୁ ଆମର ଅକ୍ସ କେବୁଲକୁ। ତାପରେ କୌଣସି ବି ଗୋଟେ ଏମର୍ଜେନ୍ସି ଭଏସ୍ ଆଇଦର ରେକର୍ଡ କରି ବଜେଇ ପାରିବା କିମ୍ବା ପ୍ଲେ କରିପାରିବା। ୟାକୁ ଯେତେବେଳେ ଆମେ କୌଣସି ବି ଗୀତ ଆମେ ବଜାଉଛନ୍ତି କି କୌଣସି ବି ଆମେ ସାଉଣ୍ଡ ଦେଉଛନ୍ତି, ତାହା ଲାଇଟ୍ ବିମ୍ ଥ୍ରୁରେ ଲଙ୍ଗ ଡିଷ୍ଟାନ୍ସକୁ ଯାଇପାରିବ। ଦେଖିପାରୁଥିବା ଏବେ ଲାଇଟ୍ ବିମ୍ ଥ୍ରୁରେ କିପରି ଲଙ୍ଗ ଡିଷ୍ଟାନ୍ସକୁ ଯାଇପାରିବ, ଦେଖନ୍ତୁ। ଏଥିରେ ଦେଖିବା ଆମେ ଲାଇଫାଇ ବେସ୍ଡ କମ୍ୟୁନିକେସନ ଗୋଟେ ଦେଖେଇଛନ୍ତି। ପ୍ରଥମେ କ'ଣ କରିବା? ଆମେ ଡିଭାଇସକୁ ଏମିତି ଅନ୍ କରିବା। ପ୍ରଥମେ ଅନ୍ କରିକି କୌଣସି ବି ଆଇଦର ଭଏସ୍ ପ୍ଲେ କରିପାରିବା କିମ୍ବା ଗୀତ ପ୍ଲେ କରିପାରିବା। କଲା ପରେ ଆମେ ସୁଇଚଟି ଅନ୍ କରିବା। ଅନ୍ କଲା ପରେ ଏବେ କ'ଣ ହେଉଛି? ସବୁତକ data emergency signal light beam ଥ୍ରୁରେ transmit ହେଉଛି। ରିସିଭର ଏଣ୍ଡ ମଧ୍ୟ ଆମର ରହିବ। ରିସିଭର ଏଣ୍ଡଟି ନେଇକି ଆମର ଏଇ ଲଗେଇବା କାହା ସହିତ? ଆମର ମଡ୍ୟୁଲ ସହିତ। ତାକୁ ଆମେ ମୋଡକୁ ଚେଞ୍ଜ କରିବା। ମୋଡକୁ ଗୋଟେ ଥର ପ୍ରେସ୍ କଲେ ଅକ୍ସ ଇନପୁଟ ମୋଡ ଯିବ। ଏବେ ଦେଖିବା ଆମେ କିପରି ଡାଟା ଆମେ ଟ୍ରାନ୍ସମିଟ୍ କରିପାରୁଛନ୍ତି। ଦେଖନ୍ତୁ, ଲାଇଟ୍ ବିମ୍ ଥ୍ରୁରେ ଏଇ ଡାଟାଟି ଟ୍ରାନ୍ସମିଟ୍ ହେଉଛି। ମାନେ ଗୋଟିଏ ଟ୍ରେନ୍ ଯଦି ଇନପୁଟ୍ ସିଗ୍ନାଲ ଦେଉଛନ୍ତି, ଆଉ ଗୋଟେ ଟ୍ରେନ୍ ପାଖରେ ଏଇ ଡାଟାଟି ଲାଇଟ୍ ବିମ୍ ଥ୍ରୁରେ ମିଳିପାରିବ। ଏଇ ଟେକ୍ନୋଲୋଜି କୁହନ୍ତି ଲାଇଫାଇ ବା light based communication, LiFi technique।